ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ବର୍ତ୍ତମାନ ବାହାରି ସାରିଛି। ଆମ ଯେଉଁ ଯାତ୍ରା ରିହର୍ସାଲ୍ ହେଉଛି, ଆଜି ଦିନରେ ହେବ। ଯେହେତୁ ପାଖେ ଆଇଲାଣି ଯାତ୍ରା, ସେଥିପାଇଁ ମୁଁ ରିହର୍ସାଲ୍ ବାହାରି ସାରିଲି। ଚାଲନ୍ତୁ ଟିକେ ପହଞ୍ଚିବା, ଆପଣଙ୍କ ସହିତ ଦେଖାହେବ। କ'ଣ କ'ଣ ସିନ୍ କେମିତି ଚାଲିଛି, ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆମେ ଆସି ପହଞ୍ଚିଯାଇଛି ଆମ ରିହର୍ସାଲ୍ ପାଖରେ। ବାହାରେ ଦେଖିପାରୁଥିବେ କେତେ ଗାଡ଼ି ଅଛି ଆଗକୁ ମଧ୍ୟ। ଚାଲନ୍ତୁ ଯିବା ଦେଖିବା ସ୍କୁଲ ଭିତରକୁ କ'ଣ ଚାଲିଛି ରିହର୍ସାଲ୍। ଆଜି ଆମର ଯାତ୍ରା ଅଳ୍ପ ଦିନ ରହିଲା ବେଳେ ଜୋରସୋରରେ ରିହର୍ସାଲ୍ ଚାଲିଛି, ଦେଖିପାରୁଥିବେ। ଚାଲନ୍ତୁ ଯିବା ଦେଖିବା। ଦେଖିପାରୁଥିବେ କେତେ ଜୋର ସାଉଣ୍ଡ ଶୁଭୁଛି, ରିହର୍ସାଲ୍ ଚାଲିଛି। ଆଉ ବାହାରେ ଖାଲି ଚପଲ ଦେଖନ୍ତୁ କେଉଁ ରେଟ୍ରେ ଥୁଆ ହେଇଛି, ପ୍ରବଳ ଚପଲ ଦେଖିପାରୁଥିବେ। ଦେଖନ୍ତୁ କେତେ ଲୋକ ହେଇଛନ୍ତି ରିହର୍ସାଲ୍।
ଏ ବାବା, ମୁଁ ତତେ ମୁଣ୍ଡିଆ ମାରୁଛି।
ମୁଁ ତ ଗୋଡ଼ ତଳେ ପଡୁଛି ରେ।
ମୁଁ ତୋର ଗୋଡ଼ ତଳେ ପଡୁଛି ରେ।
କଣ କହିଲା କହିଲା ପୁରା ମୁଣ୍ଡିଆ ମାରିଲା ଛଟ ସେଟା ମତେ ଦେଇଦେ।
ସେଇଟା ମତେ ଦେଇଦେ।
ଏ ଆମା ତାଙ୍କୁ।
ଇଏ ତାଙ୍କୁ ଦେଲା।
ଏ ଆମା।
ଏ ଆମା।
ଏ ଆମା।
ଆମା ବା ତମକୁ। ଏ ଆମା।
ତୁଇ କହ।
ତୁଇ କହ।
ମୋ ମାମା ମୁଣ୍ଡିଆ ମାରୁଛି, ସେ ମତେ କୋଉଠୁ ପାଇଲେ, କିଏ ଦେଲା ତାକୁ?
ଭାଉଜକୁ ଅପଦସ୍ଥ କରିଛି।
ଦେଖନ୍ତୁ, ଏମିତି ସବୁ ଖାତା ଧରି ପଢ଼ିଥାନ୍ତେ, ଆଜି ସବୁ ଚାକିରି ଖଣ୍ଡ ଖଣ୍ଡ କରି ବସିଥାନ୍ତେ।
ତମରି ପାଇଁ
ସେ ଗୋଟେ ଲେଖୁଛି ଏଠି, ମାନେ ମୁଣ୍ଡ ଖରାପ। ଏମିତି ପାଠ କୋଉଦିନ ପଢ଼ିନଥିବେ। ଦେଖିପାରୁଥିବେ, ଏମିତି କେବେ ପାଠ ପଢ଼ିଥିଲି ନା, ପାଠ ପଢ଼ିଲା ଲେଖିଥିଲି ନା, କି ହସ।
ସେ ଆଗକୁ ଯିବ, ଜଗନ୍ନାଥ ଆଗକୁ ଯିବ, ଜୀବନ ଆଗକୁ ଯିବ।
କେବଳ ତମରି ପାଇଁ, କେବଳ ତମରି ପାଇଁ ସେ ଆଜି ମା ସମାନ ଭାଉଜକୁ ଅତ୍ୟାଚାର କଲା।
ମୁଁ ମୋ ନିଜ ଆଖି ସବୁ ଦେଖି ସାରିଲା ପରେ,
ମୁଁ ସବୁ ନିଜ ଆଖିରେ ଦେଖି ସାରିଲା ପରେ କେମିତି?
ସମସ୍ତଙ୍କ ଖାତା ବହି
ତମ ଆଖି ନିଶ୍ଚୟ ଭୁଲ ଦେଖିଛି।
ଖାତା ଧରି ବସିଛି।
ତମେ କଣ ଜୀବନକୁ ଜାଣିନ?
ତମେ କଣ ଜୀବନକୁ ଜାଣିନ?
ଜୀବନ କଣ ଏମିତି ଭୁଲ କରିପାରିବ?
ଜୀବନ କଣ ଏମିତି ଭୁଲ
ଆମର ଭିଲିଆନ ଭାଇ ଆଉ
କଣ ହେଇଛି?
ଆରେ, କଣ ହେଇଛି?
ପୁରା ମୁଡରେ ଅଛି, ନିଦ ପାଇଲେଣି।
କଣ ପାଇଁ ଘରେ ହାଟ ବସିଛି?
ଆଜି ପୁଣି କଣ ପାଇଁ ଘରେ ହାଟ ବସିଛି?
ବାପା ପୁଅ ସାଙ୍ଗେ ଅଛି।
ଭାଇ।
ଭାଇ।
ମତେ ଆଗ କୁହ।
ମତେ ଆଗେ କୁହ।
ମୁଁ ତମ ମଝିଆ ଭାଇ ସ୍ତ୍ରୀ ନା ତମ ସାନ ଭାଇର ସ୍ତ୍ରୀ?
ମୁଁ ତମ ମଝିଆ ଭାଇର ସ୍ତ୍ରୀ ନା ତମ ସାନ ଭାଇର ସ୍ତ୍ରୀ?
ଏ ମା।
ଏ ମା।
ଆଜି ଏମିତି ନ
ପୁରା ସିରିୟସ୍ ହେଇକି ଦେଖୁଛୁ, ପୁରା ସିରିୟସ୍, ପୁରା ସିରିୟସ୍,
ପ୍ରଶ୍ନ କାହିଁ ପଚାରୁଛ?
ତମ ସାନ ଭାଇ ସମସ୍ତ
ପୁରା ସିରିୟସ୍ ହେଇକି ବହି ପଢୁଛୁ।
ତମ ସାନ ଭାଇ ସମସ୍ତଙ୍କ ଅନୁପସ୍ଥିତିରେ।
ତମ ସାନ ଭାଇ ସମସ୍ତଙ୍କ ଅନୁପସ୍ଥିତିରେ।
ତମ ସାନ ଭାଇ ସମସ୍ତଙ୍କ ଅନୁପସ୍ଥିତିରେ।
ମୋ
ପରୀକ୍ଷା ଅଛି କି? ପରୀକ୍ଷା ଅଛି?
ଜୋର ଜବରଦସ୍ତ ମୋ ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲେ।
ଯମୁନା କଟ, ହେ ଭଗବାନ, ସେଟା ଯୋଉଟା ଯମୁନା କଟୁ ସେ ଖାଲି ସେଇଠି ଯାଉ। ଇଏ କେମିତିକା ମାୟା ଜାଲ? ହଁ, ହେ ଭଗବାନ, ଜୀବନ ଜୋର ଜବରଦସ୍ତ ମୋ ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲେ।
ଜୋର ଜବରଦସ୍ତ ମୋ ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲେ।
ଦି ଜଣ ଯାକ
ସେ ପୁରା ଘୁସି ଘୁସି।
ଦି ଜଣ ଯାକ ଚୁପ। ହେ ଭଗବାନ।
ହେ ଭଗବାନ।
ଆସୁତ ଜଗନ ସେଟା ଇଏ କେମିତିକା ମାୟା ଜାଲ?
ଏ କେମିତିକା ମାୟା ଜାଲ?
ଏ ମାୟାପୁରୀରେ ମୁଁ ଯେମିତି ଅଣନିଶ୍ୱାସ ହେଇଯାଉଛି।
ଏ ମାୟାପୁରୀରେ ଯେମିତି ମୁଁ ଅଣନିଶ୍ୱାସ ହେଇଯାଉଛି।
ହେ ଜୀବନ।
ହେ ଜୀବନ।
ପାଖକୁ ଆ, ମଝିଆ ଭାଉଜ ପାଖକୁ ଆ, ସେକେଣ୍ଡ ଯମୁନା ଯମୁନା।
ମଝିଆ ଭାଉଜ ଯାହା କହୁଛନ୍ତି ସେ କଥା କଣ ସତ?
ସେ କଥା କଣ ସତ? ଭାଇ, କେବେ ଭାଲୁ
କେବେ ଭାଲୁ ନାଚ ଦେଖିଛ?
ଭାଲୁ ନ ଚାଳି
ଭାଲୁ ନ ଚାଲି, ଭାଲୁ ନ ଚାଲି ଭାଲୁ ନାଚ ନେଇଥାନ୍ତି।
ଆରେ ତୁମେ ସିଧା ହେଇକି, ଆରେ ସିଧା ହେଇକି ମୁଣ୍ଡଟା ଫାଟିଯାଇ ମରିଯିବା କଥା, ସିଧା ହେଲା ମୋର ଆଇଲା ଏମିତି କଣ ବାଜିଯାଉ।
ଚାଲ,
ଚାଲ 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 ଚାଲ, ହଉ ଯା ଯା ହଉ ଯା।
ବିଶ୍ୱାସ।
ନାଇଁ ବିଶ୍ୱାସ।
ନାଇଁରେ ବିଶ୍ୱାସ।
ଏସବୁ ଆମ ଭାଗ୍ୟ।
ଏସବୁ ଆମ
ମୋ ସପନ କେବେ ପୂରଣ
ମୋ ସପନ କେବେ ବି ପୂରା
କାହିଁକି ନା ଆମ ପରି ଗରିବ ମାନଙ୍କ, ଆମ ପରି ନିରୀହ ଲୋକ ମଣିଷମାନଙ୍କ ପାଇଁ
କାହିଁକି ନା ଆମ ଭଳି ନିରୀହ ମଣିଷମାନଙ୍କ ପାଇଁ
ଏଠି ସପନ ଦେଖିବା ମନା।
ଏଠି ସପନ ଦେଖିବା ମନା।
ହେଲା, ଏଇଠି ଜଗନ୍ନାଥ।
ଏଇଠି ଜଗନ୍ନାଥ।
ବଡ ଘର ଝିଅ।
ଇଏ ବଡ ଘର ଝିଅ।
ତୋ ମାଲିକର ଝିଅ ବା।
ଆରେ, ତୋ ମାଲିକର ଝିଅ ବା।
ଏଇଠି ବୁଝିଲୁ?
ଏଇଠି ବୁଝିଲୁ?
ଆ ପଠାରୁ ମୋର ଆଉ
ୟା ପରେ ତୋର ଆଉ କୋଉଥିରେ ଅଭାବ ରହିବନି।
ମୁଁ ତାଙ୍କ ଫ୍ୟାକ୍ଟ୍ରିର
ମୁଁ ଜଣେ ତାଙ୍କ ଫ୍ୟାକ୍ଟ୍ରିର ସାମାନ୍ୟ କର୍ମଚାରୀ।
ଏ କଥା
ଅମ୍ବିକାକୁ ଜାଣି ମଧ୍ୟ ତାଙ୍କ ଭଉଣୀକୁ ଏ ଘରକୁ ବୋହୂ କରି ପଠେଇଛନ୍ତି, ଏକଥା ସତ ନା ସ୍ୱପ୍ନ?